ଓମ୍ ଶାନ୍ତି। ଆଜି 27 ମେ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ସେହି ଭୋଜନକୁ ଗ୍ରହଣ କରୁଥିବା ଆତ୍ମାଙ୍କର ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ତେଣୁ ବ୍ରାହ୍ମଣମାନଙ୍କର ଭୋଜନ ବହୁତ ବହୁତ ଶୁଦ୍ଧ ହେବା ଦରକାର। ପ୍ରଶ୍ନ, ସତ୍ୟଯୁଗରେ ତୁମ ଦୁଆରକୁ କେବେ ବି କାଳ ଆସିବ ନାହିଁ କାହିଁକି? ଉତ୍ତର, କାହିଁକି ନା ଏହି ସଙ୍ଗମ ଯୁଗରେ ତୁମେ ପିଲାମାନେ ବାବାଙ୍କ ଦ୍ୱାରା ବଞ୍ଚି ଥାଉ ଥାଉ ମରିବା ଶିଖିଯାଇଛ। ଯେଉଁମାନେ ବର୍ତ୍ତମାନ ବଞ୍ଚି ଥାଉ ଥାଉ ମରିବାର ଅଭ୍ୟାସ କରୁଛନ୍ତି, ତାଙ୍କ ଆଗକୁ କେବେ ବି କାଳ ଆସିପାରିବ ନାହିଁ। ତୁମେମାନେ ଏଠାକୁ ବଞ୍ଚି ଥାଉ ଥାଉ ମରିବା ଶିଖିବା ପାଇଁ ଆସୁଛ। ସତ୍ୟଯୁଗ ହେଲା ଅମର ଲୋକ। ସେଠାରେ କାଳ କାହାକୁ ଖାଇନଥାଏ। ରାବଣ ରାଜ୍ୟ ହେଉଛି ମୃତ୍ୟୁ ଲୋକ। ସେଥିପାଇଁ ଏଠାରେ ସମସ୍ତଙ୍କର ଅକାଳ ମୃତ୍ୟୁ ହୋଇଚାଲିଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବନ୍ଧନମୁକ୍ତ ହୋଇ ନିଜର ଉନ୍ନତି କରିବା ଦ୍ୱାରା ବୁଦ୍ଧିକୁ ଜ୍ଞାନ ଦ୍ୱାରା ସର୍ବଦା ଭରପୁର ରଖିବାକୁ ହେବ। ମାଷ୍ଟର ଜ୍ଞାନର ସାଗର ହୋଇ ସ୍ୱଦର୍ଶନ ଚକ୍ରଧାରୀ ସ୍ଥିତିରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। 2 ନମ୍ବର, ନିଦ୍ରାଜିତ ହୋଇ ଯୋଗ ଏବଂ ସେବାର ବଳ ଜମା କରିବାର ଅଛି। ରୋଜଗାର ସମୟରେ କେବେ ଅଳସୁଆ ହେବାର ନାହିଁ କିମ୍ବା ଢୁଳାଇବାର ନାହିଁ। ଆଜିର ବରଦାନ, ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରୁଥିବା ବିଶ୍ୱ ସେବାଧାରୀ ହୁଅ। ଆଜିର ବିସ୍ତାର, ତୁମେ ବିଶ୍ୱ ସେବାଧାରୀ ପିଲାମାନେ ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରି ଚାଲିଛ। ଚାହେ କେହି ନାସ୍ତିକ ହୋଇଥାଉ ବା ଆସ୍ତିକ ହୋଇଥାଉ, ସମସ୍ତଙ୍କୁ ଅଲୌକିକ ବା ଈଶ୍ୱରୀୟ ସ୍ନେହର, ନିସ୍ୱାର୍ଥ ସ୍ନେହର ଅନୁଭୂତି କରାଇବା ହିଁ ବୀଜ ବପନ କରିବା ଅର୍ଥାତ୍ ମଞ୍ଜି ପୋତିବା। ଏହି ବୀଜ ସହଯୋଗୀ ହେବାର ବୃକ୍ଷ ସ୍ୱତଃ ହିଁ ସୃଷ୍ଟି କରିଚାଲିଛି ଏବଂ ସମୟ ଅନୁସାରେ ସହଜ ଯୋଗୀ ହେବାର ଫଳ ମଧ୍ୟ ଦେଖାଇ ଯାଉଛି। କେବଳ କିଛି କିଛି ଫଳ ଶୀଘ୍ର ଫଳିଯାଉଛି, ଆଉ କିଛି ଫଳ ସମୟ ଅନୁସାରେ ଫଳୁଛି। ଆଜିର ସ୍ଲୋଗାନ, ଭାଗ୍ୟବିଧାତା ପିତାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟକ୍ଷ ରୂପରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବଡ଼ ଭାଗ୍ୟ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।